ଦେଶର ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ରେକର୍ଡ ବିଜୟୀ ହୋଇଛି। ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ରେକର୍ଡ ବିଜୟ ପରେ ଟିଟିଲାଗଡ଼ ବିଜେପି ବିଧାୟକ ଶ୍ରୀ ନବୀନ କୁମାର ଜୈନ, ପୌର ପରିଷଦ ପୌରାଧ୍ୟକ୍ଷା ଶ୍ରୀ ମମତା ଦେବୀ ଜୈନଙ୍କ ସହିତ ଭାରତୀୟ ଜନତା ପାର୍ଟିର ଅନେକ କର୍ମୀମାନେ ଉପସ୍ଥିତ ରହିଥିବା ବେଳେ ବିଧାୟକ ଶ୍ରୀ ନବୀନ ଜୈନ ସହରରେ ବାଣ ପଟାକା ଫଟାଇବା ସହିତ ମିଠା ବଣ୍ଟନ କରି ବିଜେପି ନାରାରେ ଟିଟିଲାଗଡ଼ ଉତ୍ସବ ମୁଖରିତ ହେଉଥିଲା। ସମାନ ଭାବରେ ବଲାଙ୍ଗୀର ଜିଲ୍ଲାରେ ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବରିଷ୍ଠ ନେତା ଗୋପାଳଜୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ ବିଜେପି କାର୍ଯ୍ୟକର୍ତ୍ତା ଓ ମହିଳା କାର୍ଯ୍ୟକର୍ତ୍ତାମାନେ ଆନନ୍ଦ ଉଲ୍ଲାସରେ ନାଚିଥିଲେ। ଏଥିସହ ଝାଲମୁଢ଼ି ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏ ବିଜୟ ଉତ୍ସବରେ ବିଜେପିର ବରିଷ୍ଠ ପଦ ଅଧିକାରୀ ଓ ମହିଳା ମୋର୍ଚ୍ଚାର ପଦ ଅଧିକାରୀମାନେ ଉପସ୍ଥିତ ଥିଲେ।
ରାଜ୍ୟରେ ବିଜେପିର ବିପୁଳ ବିଜୟ ଲାଭ କରିଛି। ଆଜି ବଲାଙ୍ଗୀରରେ ଆପଣ ପାଳନ କରୁଛନ୍ତି, କାଣା କହିବେ?
ଦେଖୁନ୍, ଭାରତବର୍ଷରେ ଗୋଟେ ପରେ ଗୋଟେ ରାଜ୍ୟ ବିଜେପି ଦଖଲ କରବାର୍ ଲାଗି ଦଖଲ କରିସାରୁଛେ ଏବଂ ୱେଷ୍ଟବେଙ୍ଗଲର କଥା ଦେଖୁନ୍, ଭାରତୀୟ ଜନତା ପାର୍ଟିର ସରକାର ନିହାତି ଭାବରେ ସେନ ଦରକାର ଥିଲା। ସେନର ଲୋକ ଅନୁଭବ କଲେ, ବିଗତ ସରକାର ତୃଣମୂଳ କଂଗ୍ରେସକେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ ଏବଂ ମୋଦିଙ୍କର ସୁନାମି ଝଡ଼ ଆପଣଙ୍କର ୱେଷ୍ଟବେଙ୍ଗଲରେ, ଆସାମରେ ତୃତୀୟ ଥରର ଲାଗି ଏବଂ ପଣ୍ଡୁଚେରୀରେ, ଇଏ ତିନିଟା ରାଜ୍ୟରେ ପୁରାପୁରି ଭାବରେ ବହୁମତ ମିଳିଛେ ଭାରତୀୟ ଜନତା ପାର୍ଟିକେ। ଏଥିରୁ ଜଣାପଡ଼ୁଛେ ସାରା ଭାରତବର୍ଷର ଲୋକ ମୋଦିମୟ ସବୁ ରାଜ୍ୟ ହେଉଛେ। ଆଗାମୀ ଦିନରେ ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି ବଙ୍ଗାଳୀ ୱେଷ୍ଟବେଙ୍ଗଲର ଜନସାଧାରଣଙ୍କୁ, ଆସାମ ଜନସାଧାରଣଙ୍କୁ, ପଣ୍ଡିଚେରୀର ଜନସାଧାରଣଙ୍କୁ ଯେ ସେମାନେ ତାଙ୍କର ପ୍ରିୟ ନେତାମାନଙ୍କୁ ସେନ ବାଛିଛନ୍। ଭାରତବର୍ଷରେ ଯେନ୍ ପରିବର୍ତ୍ତନର ଲହର ଚାଲିଛେ, ସେ ପରିବର୍ତ୍ତନ ଲହରରେ ସେମାନେ ସାମିଲ ହେଇଛନ୍ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ଶ୍ରୀମତୀ ପ୍ରଭାତୀ ପରିଡ଼ା ୱେଷ୍ଟବେଙ୍ଗଲର ବିଭିନ୍ନ ଅଞ୍ଚଳକେ ଯାଇଛନ୍, ଓଡ଼ିଆ ବସ୍ତିମାନଙ୍କୁ ଯାଇଛନ୍। ଆପଣମାନେ ଜାଣିପାରୁଥିବେ ଯେ ବିଭିନ୍ନ ଅଞ୍ଚଳରେ ଯେନ ଓଡ଼ିଆ ସଂଖ୍ୟା ଅଛନ୍, ଯେନ ଗୁଜୁରାତି ମାନେ ଅଛନ୍, ଯେନ ମାରବାଡ଼ି ମାନେ ଅଛନ୍, ସେହି ଅଞ୍ଚଳମାନଙ୍କୁ ସେହି ରାଜ୍ୟର ନେତାମାନେ ଯାଇକରି ତୃଣମୂଳ ସ୍ତରରୁ ସଂଗଠିତ କରିଛନ୍, ଯାହାର ନତିଜା ଆଜି ତିନି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛେ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।